କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କୁ ସାଲେପୁର କେଶବ ମଣ୍ଡପଠାରେ ସମ୍ବର୍ଦ୍ଧନା କରାଯାଇଛି। ସଂଯୁକ୍ତା ମେମୋରିଆଲ ଟ୍ରଷ୍ଟ ଓ ସାଲେପୁର ସ୍ୱାଭିମାନ ମଞ୍ଚର ମିଳିତ ସହଯୋଗରେ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କୁ ସାଲେପୁର ପାଗା ବଜାରରୁ ହଜାର ହଜାର ସଂଖ୍ୟାର ବିଜେପି କର୍ମୀମାନେ ଏକ ଖୋଲା ଜିପ୍ରେ ବିରାଟ ସାଇକେଲ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି କେଶବ ମଣ୍ଡପରେ ପହଞ୍ଚିବା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଲେପୁର ସ୍ୱାଭିମାନ ମଞ୍ଚର ସଭାପତି ତଥା ବରିଷ୍ଠ ବିଜେପି ନେତା ମନୋରଞ୍ଜନ ରାଉତରାୟଙ୍କ ସଭାପତିତ୍ୱରେ ସଂଯୁକ୍ତା ମେମୋରିଆଲ ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ରାଉତ, ଶିକ୍ଷାବିତ୍ ପ୍ରସନ୍ନ ମିଶ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ, ଏହା ହିଁ ଆମ୍ଭ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତାମାନେ ରାମନାରାୟଣ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।